ତ ପିଲାମାନେ, ଆମର ବୃତ୍ତି ପରୀକ୍ଷାରେ ମାନସିକ ଦକ୍ଷତା ବିଭାଗରେ ସାଧାରଣ ଜ୍ଞାନ ପ୍ରଶ୍ନ ମଧ୍ୟ ଆସୁଛି। ତ ତାକୁ ଲକ୍ଷ୍ୟ କରିକି ଆଜି ଆମେ ଏଇ ସାଧାରଣ ଜ୍ଞାନ କ୍ଲାସ୍ଟିକୁ ପ୍ରସ୍ତୁତ କରିଛନ୍ତି। ତ ଆଜି ଏଇ କ୍ଲାସ୍ରେ ଆମେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନର ପ୍ରଶ୍ନକୁ ସମାଧାନ କରିବା, ତ ଯାହାକି ତୁମ ପ୍ରିପାରେସନ୍ରେ ତୁମକୁ ବହୁତ ସାହାଯ୍ୟ କରିବ ଏବଂ ଏଥିରୁ ତୁମେ ଅନେକ କଥା ଶିଖିପାରିବ ମଧ୍ୟ। ତା ଛଡ଼ା ପିଲାମାନେ, ଆମେ ବୃତ୍ତି ପରୀକ୍ଷା ପାଇଁ ଅନେକ ମଡ଼େଲ କୋଶ୍ଚିନ୍ ସେଟ୍ର ମଧ୍ୟ ସମାଧାନ କରିସାରିଛନ୍ତି। ଯଦି ତୁମେ ସେଗୁଡ଼ାକ ଦେଖିନାହଁ, ନିହାତି ଭାବରେ ଦେଖିନେବ। ତ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ ପିଲାମାନେ, ଯଦି ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏଇଭଳି କ୍ଲାସ୍ ଆଗକୁ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ବହୁତ ହେଇଗଲା ଆଡ଼ଭର୍ଟାଇଜମେଣ୍ଟ, ଚାଲ ବର୍ତ୍ତମାନ ଆମେ କ୍ଲାସ୍କୁ ଆଗକୁ ବଢ଼େଇବା। ତ ପ୍ରଥମ କୋଶ୍ଚିନ୍ ଦେଖ, ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା କେଉଁଟା ବୋଲି ପଚାରିଛି। ତ ପିଲାମାନେ ଲକ୍ଷ୍ୟ କରୁଥିବ, ଲୋକ ସଂଖ୍ୟା ଅନୁସାରେ କୁହାଯାଇଛି। ତ ଲୋକ ସଂଖ୍ୟା ଅନୁସାରେ ବଡ଼ ଜିଲ୍ଲା କେଉଁଟା ନା ଗଞ୍ଜାମ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଏଇଠି ଆମେ ଆଉ କ'ଣ ମନେ ରଖିବା ନା ଲୋକ ସଂଖ୍ୟା ଅନୁସାରେ ସବୁଠାରୁ ସାନ ଜିଲ୍ଲା ହେଉଛି କେଉଁଟା? ଦେବଗଡ଼, ଏଇଟା। ତ ଇଏ ତ ଗଲା ଲୋକ ସଂଖ୍ୟା ଅନୁସାରେ ବଡ଼ ଜିଲ୍ଲା ଆଉ ସାନ ଜିଲ୍ଲା। କିନ୍ତୁ ଯଦି ଆୟତନ ଅନୁସାରେ ପଚାରିଥାନ୍ତା, ମନେ ରଖିବ ପିଲାମାନେ, ଆୟତନ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ ସବୁଠାରୁ ସାନ ଜିଲ୍ଲା ହେଉଛି ଜଗତସିଂହପୁର। ଆକୁ ତୁମେମାନେ ମନେ ରଖିବ। ଯିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା? ତ ପିଲାମାନେ, ଏ ଅପସନ୍ ମଧ୍ୟରୁ କେଉଁଟା ହେଇଯିବ ଆମର ସଠିକ୍ ଉତ୍ତର? ତ ସଠିକ୍ ଉତ୍ତର ହେଇଯିବ 1950 ମସିହା ଜାନୁଆରୀ ମାସ 1 ତାରିଖରୁ ଓଡ଼ିଆ ଭାଷା ସରକାରୀ ଭାଷା ରୂପରେ ଗୃହୀତ ହେଲା। ତ ଏଇଠି ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହେଲା ନା 1936 ମସିହା ଏପ୍ରିଲ 1 ତାରିଖରେ। ଆକୁ ବି ତୁମେମାନେ ମନେ ରଖିବ। ଯିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ଉପଖଣ୍ଡ ଅଛି ବୋଲି ପଚାରିଛି। ତ ଉପଖଣ୍ଡ କହିଲେ ପିଲାମାନେ କ'ଣ? ସବ୍ ଡିଭିଜନ। ତ କେତୋଟି ସବ୍ ଡିଭିଜନ ଅଛି? ମନେ ରଖିବ, ଆମ ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ତା ଛଡ଼ା ଆହୁରି ମଧ୍ୟ ମନେ ରଖିବ, ଆମ ଓଡ଼ିଶାରେ 314ଟି ବ୍ଲକ ଅଛି ଆଉ 6798ଟି ଗ୍ରାମ ପଞ୍ଚାୟତ ଅଛି ଏବଂ 30ଟି ଜିଲ୍ଲା ଅଛି। ଆକୁ ତୁମେମାନେ ମନେ ରଖିବ। ପିଲାମାନେ, ଆଜି ଆମେ କ୍ଲାସ୍ କରୁଛନ୍ତି ସାଧାରଣ ଜ୍ଞାନ। ତ ଏଇସବୁ ସାଧାରଣ ଜିନିଷ ଆମେ ନିହାତି ଭାବରେ ମନେ ରଖିବା ଦରକାର। ପରୀକ୍ଷାରେ ଆସିବ ନ ଆସିବ ସେ ଅଲଗା କଥା, କିନ୍ତୁ ଏଇସବୁ ଜ୍ଞାନ ନିହାତି ଭାବରେ ଆମ ପାଖରେ ରହିବା ଦରକାର। ଠିକ୍ ଅଛି, ତ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଟା ବୋଲି ପଚାରିଛି। ତ କୁହ ପିଲାମାନେ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ। ତ ୟାର ସଠିକ୍ ଉତ୍ତର ହେଇଯିବ କଳାହାଣ୍ଡି। ଏଇଟା କଳାହାଣ୍ଡି ହେଉଛି ସବୁଠୁ ମରୁଡ଼ିଗ୍ରସ୍ତ ଜିଲ୍ଲା। ତାପରେ ଓଡ଼ିଶାରେ ଚୂନ ପଥର କେଉଁଠାରେ ମିଳେ? ମନେ ରଖିବ ପିଲାମାନେ, ଚୂନ ପଥର ବୀରମିତ୍ରପୁରରେ ମିଳେ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ନେକ୍ସଟ ଆସ, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ କେଉଁଠି? ତ ପିଲାମାନେ, ସୁରେନ୍ଦ୍ର ସାଏ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସମ୍ବଲପୁର। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ? ମନେ ରଖିବ ପିଲାମାନେ, ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ତିଆରି କରିଥିଲେ। ଆଉ ଏଇ ଲିଙ୍ଗରାଜ ମନ୍ଦିର ହେଉଛି ଆମ ଓଡ଼ିଶାର ଉଚ୍ଚତମ ମନ୍ଦିର। ତ ଆଉ କ'ଣ ଆମେ ଏଇଠୁ ମନେ ରଖିବା ନା ଲାଙ୍ଗୁଳା ନରସିଂହ ଦେବ, ଯିଏକି କୋଣାର୍କ ମନ୍ଦିର ତିଆରି କରିଥିଲେ। କୋଣାର୍କ ମନ୍ଦିର କେଉଁଟା ପିଲାମାନେ? ଆମର ସୂର୍ଯ୍ୟ ମନ୍ଦିର। ତା ଛଡ଼ା ଚୋଡ଼ଗଙ୍ଗ ଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ଆକୁ ଆମେ ମନେ ରଖିବା। ନେକ୍ସଟ ଦେଖ, କବି ନନ୍ଦକିଶୋର ବଳଙ୍କୁ କେଉଁ ଉପାଧି ମିଳିଛି? ତ କୁହ ପିଲାମାନେ, ନନ୍ଦକିଶୋର ବଳଙ୍କୁ କେଉଁ ଉପାଧି ମିଳିଛି? ଏଇଟା ପଲ୍ଲୀ କବି ନନ୍ଦକିଶୋର ବଳ, ଏଇଟା ହେଇଯିବ ସଠିକ ଉତ୍ତର। ତା ଛଡ଼ା ଆହୁରି ମଧ୍ୟ ଆମେ ଜାଣିବା ଭକ୍ତ କବି କିଏ? ମଧୁସୂଦନ ରାଓ। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। କବି ମଞ୍ଜୁଳ କୃଷ୍ଣଚନ୍ଦ୍ର ବସୁ। ତ ଆକୁ ମଧ୍ୟ ପିଲାମାନେ ତୁମେ ମନେ ରଖିବ। ତାପରେ ଓଡ଼ିଶାର ପ୍ରଥମ ଶହୀଦ କିଏ ବୋଲି ପଚାରିଲା। ତ ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି ଜୟୀ ରାଜଗୁରୁ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ଓଡ଼ିଶାରେ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ। ତ ଓଡ଼ିଶାରେ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ଏଇଟା ପିଲାମାନେ ଓଡ଼ିଶା ହେବ। ଓଡ଼ିଶାର କେଉଁ ସ୍ଥାନ ବେତ ଶିଳ୍ପ ପାଇଁ ପ୍ରସିଦ୍ଧ? ମନେ ରଖିବ ପିଲାମାନେ, ଆମ ଓଡ଼ିଶାର ବାଣପୁର ବେତ ଶିଳ୍ପ ପାଇଁ ପ୍ରସିଦ୍ଧ। ତା ଛଡ଼ା ପିଲାମାନେ, ଆମର ବାଣପୁରରେ ପ୍ରସିଦ୍ଧ ଭଗବତୀ ମନ୍ଦିର ମଧ୍ୟ ରହିଛି। ଆକୁ ମଧ୍ୟ ତୁମେ ମନେ ରଖିବ। ଆଚ୍ଛା ପିଲାମାନେ କହିଲ, ଆମର ଗଞ୍ଜାମ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ମନେ ରଖିବ, ଆମର ଗଞ୍ଜାମ ପାଟ ଲୁଗା ପାଇଁ ପ୍ରସିଦ୍ଧ। ଆଉ ପିପିଲି, ପିପିଲି ଚାନ୍ଦୁଆ ପାଇଁ, ରଘୁରାଜପୁର ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ଆକୁ ତୁମେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପର୍ବରେ ହଳଦୀ ପତ୍ର ପିଠା ହୁଏ? ତ ଆମର ଅଷ୍ଟମୀରେ ହଳଦୀ ପତ୍ର ପିଠା ହୁଏ, ଯାହାକି ଭାରି ସ୍ୱାଦିଷ୍ଟ। ତା ଛଡ଼ା ମନେ ରଖିବ, ରଜରେ ପୋଡ଼ ପିଠା ହୁଏ, ଦଶହରାରେ ମଣ୍ଡା ପିଠା ହୁଏ, ଆଉ ନୂଆଖାଇ ପର୍ବରେ ତ ଆମର ନୂଆ ଅନ୍ନରେ ଭୋଗ ହୁଏ। ଆଉ ଚାଲ ଆଗକୁ ବଢ଼ିବା। ବିଦ୍ୟାଦେବୀ ରୂପେ କାହାକୁ ପୂଜା କରାଯାଏ? ଇଏ ତ ପିଲାମାନେ ବହୁତ ସହଜ ପ୍ରଶ୍ନ, ତୁମେ ସମସ୍ତେ ଜାଣିଥିବ। ମା ସରସ୍ୱତୀଙ୍କୁ ବିଦ୍ୟାଦେବୀ ରୂପେ ପୂଜା କରାଯାଏ। ଯୀଶୁଖ୍ରୀଷ୍ଟଙ୍କ ମାଙ୍କ ନାମ କ'ଣ? କୁହ ପିଲାମାନେ, ଯୀଶୁଖ୍ରୀଷ୍ଟଙ୍କ ମାଙ୍କ ନାମ କ'ଣ? ତ ତାଙ୍କ ମାଙ୍କ ନାମ ହେଉଛି କ'ଣ? ମେରି। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ? ତ ୟାର ସଠିକ ଉତ୍ତର ହେଇଯିବ ଭାସ୍କୋଡା ଗାମା। ଏଇଟା ହେଇଯିବ ସଠିକ ଉତ୍ତର। ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଆହୁରି ମଧ୍ୟ ମନେ ରଖିବ ପିଲାମାନେ, କଲମ୍ବସ୍ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। ତାପରେ ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ତ ଆକୁ ଆମେ ଜାଣିବା ନିହାତି ଦରକାର ପିଲାମାନେ। ଆମ ଓଡ଼ିଶାର ରାଜ୍ୟପାଳଙ୍କ ନାଁ ହେଉଛି ଗଣେଶୀ ଲାଲ। ଏଇଟା ହେଉଛି ସଠିକ ଉତ୍ତର। ତ ଏଇ ପ୍ରଶ୍ନ ଆମର ଜାଣିବା ନିହାତି ଦରକାର। ଇଏ ମଧ୍ୟ ଆମ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଚନ୍ଦ୍ରଯାନ 3 କେବେ ପ୍ରେରଣ କରାଗଲା? କୁହ ପିଲାମାନେ, ଚନ୍ଦ୍ରଯାନ 3 କେବେ ପ୍ରେରଣ କରାଗଲା? ତ ଆମର 14 ଜୁଲାଇ 2023ରେ ଚନ୍ଦ୍ରଯାନ ପ୍ରେରଣ କରାଗଲା। ପିଲାମାନେ, ଆକୁ ତୁମେ ନିହାତି ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡରର ନାଁ କ'ଣ? ତ ମନେ ରଖିବ ପିଲାମାନେ, ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡରର ନାଁ ହେଉଛି ବିକ୍ରମ। ଏଇଟା ହେଇଯିବ ସଠିକ ଉତ୍ତର। ଆଉ ଯଦି ରୋବର ପଚାରିଥାନ୍ତା, ତ ରୋବରର ନାଁ ହେଉଛି ପ୍ରଜ୍ଞାନ। ଆକୁ ତୁମେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, କେରଳର କାହା ସହ ସମ୍ପର୍କ ଅଛି? ତ ଏଇ ଭିତରୁ ଯଦି ଆମେ ଦେଖିବା, କେରଳର ନୃତ୍ୟ ହେଉଛି କଥକଲି। ତ କଥକଲି ସହିତ ସମ୍ପର୍କ ଅଛି। ଏଇଟା ହେଇଯିବ ସଠିକ ଉତ୍ତର। ତ ଆଉ କ'ଣ ମନେ ରଖିବ ପିଲାମାନେ? ଆମର ଉତ୍ତରପ୍ରଦେଶର ନୃତ୍ୟ ହେଉଛି କଥକ, ଆଉ ତାମିଲନାଡ଼ୁର ଭାରତନାଟ୍ୟମ, ଆସାମର ହେଉଛି ବିହୁ। ଆକୁ ତୁମେମାନେ ମନେ ରଖିବ।
ତାପରେ ଆଜିର ଶେଷ ପ୍ରଶ୍ନ, କେଉଁଟି ଅଲଗା ବୋଲି ପଚାରିଛି? ଗୀତା, ବାଇବେଲ, ପାଞ୍ଜି ଆଉ କୋରାନ। ତ ମନେ ରଖିବ ପିଲାମାନେ, ଆମର ଗୀତା, ବାଇବେଲ ଆଉ କୋରାନ ଏଗୁଡ଼ା ହେଉଛନ୍ତି ସବୁ ଧର୍ମଗ୍ରନ୍ଥ, କିନ୍ତୁ ପାଞ୍ଜି ଗୋଟେ ଧର୍ମଗ୍ରନ୍ଥ ନୁହେଁ, ତେଣୁ ଏଇଟା ହେଇଯିବ ଅଲଗା। ତ ପିଲାମାନେ, ଇଏ ଥିଲା ଆଜିର ଗୋଟିଏ ଛୋଟିଆ କ୍ଲାସ୍, ଯେଉଁଥିରେ ଆମେ ସାଧାରଣ ଜ୍ଞାନର 20ଟି ପ୍ରଶ୍ନ ସମାଧାନ କରିଛନ୍ତି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ, ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏଇଭଳି କ୍ଲାସ୍ ଆଗକୁ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିବ। ଧନ୍ୟବାଦ।